ଖବରକୁ ଆସିବା, ଯମୁନା ନଦୀ ବନ୍ୟା ବଢ଼ାଇଛି ଦିଲ୍ଲୀବାସୀଙ୍କ ଯନ୍ତ୍ରଣା। ଲାଲକିଲ୍ଲାରେ ପାଣି ପଶିଥିବା ବେଳେ ସୁପ୍ରିମକୋର୍ଟରେ ମଧ୍ୟ ଲହଡ଼ି ମାରିଛି ବନ୍ୟା ଜଳ। ରାଜଘାଟଠାରୁ ଆରମ୍ଭ କରି ରାଜରାସ୍ତା, ମେଟ୍ରୋ ସବୁକିଛି ଜଳମଗ୍ନ ହୋଇଛି। ରାଜଘାଟରେ ବାପୁଙ୍କ ସମାଧି ପୀଠରେ ଯମୁନା ଜଳ ପଶିଛି। ଗେଟ୍ ଆଗରେ 4 ଫୁଟ ଅଧିକ ପାଣି ବହୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ପୁରୁଣା ଦିଲ୍ଲୀରେ ପଶିଛି ଯମୁନା ବନ୍ୟା ଜଳ। ତେବେ ITO, ITBP, ring road, ତା ସହିତ ଶାନ୍ତିବନରେ ହାଲ ବେହାଲ ହୋଇପଡ଼ିଛି। ଦିଲ୍ଲୀ ସଚିବାଳୟ ଏବଂ ଏମସିଡି କାର୍ଯ୍ୟାଳୟ ଜଳମଗ୍ନ ହୋଇଛି। ସୁପ୍ରିମକୋର୍ଟ ଅଞ୍ଚଳରେ ପାଣି ପଶିଛି। ସବୁଆଡ଼େ ସୃଷ୍ଟି ହୋଇଛି ନଦୀର ଭ୍ରମ। ଜଳସ୍ତର ଟିକେ କମିଥିଲେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ତଳିଆ ଅଞ୍ଚଳରେ ସ୍ଥିତି ସାଂଘାତିକ। ଜଳ ପ୍ରଳୟ ସାଙ୍ଗକୁ ଟ୍ରାଫିକ୍ ଜାମ୍ ଦିଲ୍ଲୀବାସୀଙ୍କ ନିଦ ହଜାଇ ଦେଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସେନାର ସହାୟତା ନିଆଯାଇଛି। ଆଇଟିଓ WHO building ନିକଟରେ ସେନା ପକ୍ଷରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। 16,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ବନ୍ୟା ପାଣିରେ ଗାଧୋଇବା ବେଳେ ତିନି ଜଣ ପିଲା ବୁଡ଼ି ପ୍ରାଣ ହରାଇଥିବାର ଖବର ସାମ୍ନାକୁ ଆସିଛି। ମୁକୁନ୍ଦପୁର ଚୌକ ଅଞ୍ଚଳରେ ଏଭଳି ଦୁଃଖଦ ଘଟଣା ଘଟିଛି। ଅନେକ ସ୍ଥାନରେ ଏବେ ବି ବନ୍ୟା ଘେରରେ ଅଛନ୍ତି ବିପନ୍ନ। ଉପରାଜ୍ୟପାଳ ଭିକେ ସକ୍ସେନା ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବନ୍ୟା ଅଞ୍ଚଳ ବୁଲିଛନ୍ତି। କେଜରିୱାଲ ସରକାରଙ୍କର ସବୁ ନେତା ମନ୍ତ୍ରୀ ଗ୍ରାଉଣ୍ଡରେ ଡେରା ପକାଇଛନ୍ତି। ସରକାରୀ ଅଧିକାରୀ ସେମାନଙ୍କ କଥା ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏ ସମୟରେ କାହା ଉପରେ ଆରୋପ ପ୍ରତ୍ୟାରୋପ ନ କରି ଏକାଠି କାମ କରିବାକୁ କହିଛନ୍ତି ଉପରାଜ୍ୟପାଳ।